आज ही डाउनलोड करें और अपने पसंदीदा शोज का आनंद लें।
ତମେ କଣ ଏବେ ବି ଭାବୁଛ ବିପଦରେ ପଡ଼ିକି ଯୋଉ ଲୋକ ୟାଙ୍କୁ ଡାକେ ଇଏ ତାଙ୍କର କଷ୍ଟ ଦୂର କରିଦିଅନ୍ତି? ଜମା ନୁହଁ ମାମା, ଜମା ବି ନୁହଁ। ଇଏ ତ କହିଥିଲେ ନା, ଯେତେବେଳେ ଏ ପୃଥିବୀରେ ଅଧର୍ମ ବଢିବ, ଧର୍ମର ସ୍ଥାପନା କରିବା ପାଇଁ ସିଏ ଏଠିକି ଆସିବେ। ତମେ କଣ ଏ କଥାଟାକୁ ଏପର୍ଯ୍ୟନ୍ତ ବିଶ୍ୱାସ କରୁଛ ଯେ ଯିଏ ଭଲ, ସତ୍ ଆଉ ନ୍ୟାୟର ପଥରେ ଥାଏ, ଇଏ ତାଙ୍କୁ ସବୁବେଳେ ସାହାଯ୍ୟ କରନ୍ତି? ନାଇଁ ନାଇଁ ମାମା, ଏ ସବୁ କିଛି ହଉଛି ମିଛ। ଯଦି ବି ସତ ହେଇଥାଏ, ସେ ତାହେଲେ ସତ୍ୟ, ଦ୍ୱାପର ଆଉ ତ୍ରେତୟା ଯୁଗର ଠାକୁର ହେଇଥିବେ, ଏ ଯୁଗର ନୁହଁ। ଏଇଟା ତ କଳି ଯୁଗ ନା, ଇଏ ସେଥିପାଇଁ କଳି ଯୁଗର ଠାକୁର ନୁହନ୍ତି ବୋଲି କହି ନିଜେ ନିଜ କଥାରୁ ଓହରି ଯାଇଛନ୍ତି। ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା। ତୁ ମୋର ସୁନା ଝିଅଟା ପରା, ଚୁପ୍ ହେଇଯା। ଠାକୁର ମିଛ ନୁହନ୍ତି ରେ ମା। ଠାକୁର ସବୁବେଳେ ଦୁଃଖୀର ଦୁଃଖ ଆଉ ବିପଦକୁ ଦୂର କରିଥାନ୍ତି, ଆଉ ଏଇଟା ବି ମିଛ ନୁହଁ। ତେଣୁ ତୁ ଜମା ଭାଙ୍ଗି ପଡ଼ନି, ଠାକୁରଙ୍କ ଉପରେ ଭରସା ରଖ। ତୁ ଦେଖିବୁ ସବୁ କିଛି ଠିକ ହେଇଯିବ। ମୋର ଗୋଟେ କଥା ଶୁଣ ରେ ମା, ଚାଲ ଆମେ ଏବେ ସାଙ୍ଗ ହେଇ ହସ୍ପିଟାଲ ଯିବା। ଚାଲ, ହସ୍ପିଟାଲରେ ସବୁକୁ ତୋର ଆବଶ୍ୟକତା ରହିଛି। ତୁ ଏବେ ତାଙ୍କ ପାଖରେ ରହିବାଟା ନିହାତି ଜରୁରୀ। ଚାଲ ମା, ଚାଲ ଆମ ସାଙ୍ଗରେ।
ଜାଣିଥିଲି, ଜାଣିଥିଲି ତମେ ମା ଝିଅ ଦି ଜଣ ଯାକ ଏଇଠି ଥିବ। ତମମାନେ ଏଠି କଣ କରିବା ପାଇଁ ଆସିଛ? ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଥିଲ? ଏଇଆ କହିବାକୁ ଆସିଥିଲ ଯେ ହେ ଭଗବାନ, ଭବାନୀ ପାହାଡ଼ ସିଂହ ହାତରୁ ଆମକୁ ବଞ୍ଚେଇ ଦିଅ। ତମ ଦି ଜଣଙ୍କର ଆଉ ରକ୍ଷା ନାହିଁ, ରକ୍ଷା ନାହିଁ ତମ ଦି ଜଣଙ୍କର। ଗୋଟି ଗୋଟି କରି ସମସ୍ତଙ୍କୁ ମରିବାକୁ ହବ। କିନ୍ତୁ ମୋ ପ୍ଲାନିଂଟା ଟିକେ ଭୁଲ ହେଇଗଲା, ଯାହା ପରେ ଯିଏ ମରିବା କଥା ସେଇଟା ହେଇପାରିଲାନି। ମୁଁ ଡିସାଇଡ କରିଥିଲି ପ୍ରଥମେ ବଂଶୁ ଆଉ ତା ସ୍ୱାମୀ ସମ୍ଭବକୁ ମାରିବି, ଆଉ ତୋ ଝିଅ ଜଇଁଙ୍କ ମରଣ ତୁ ନିଜ ଆଖିରେ ଦେଖିକି ଛଟପଟ ହବୁ ଆଉ ନିଜେ ସୁଇସାଇଡ କରିବାକୁ ବାଧ୍ୟ ହବୁ। କାହିଁକି ନା ସେ ଶାନ୍ତି ମଝିକୁ ଚାଲି ଆସିଲା। ସେଥିପାଇଁ ମତେ ସେ ଶାନ୍ତି କଥାଟା ଆଗ ବୁଝିବା ଦରକାର ପଡିଲା।
ଶାନ୍ତି ଆଇ କଣ କରୁଛନ୍ତି ସତ କୁହନ୍ତୁ ମତେ। ମୋ ଶାନ୍ତି ମାଉସୀଙ୍କ ସହିତ ଆପଣ କଣ କରୁଛନ୍ତି ସତ କୁହନ୍ତୁ।